ସମସ୍ତଙ୍କୁ ମୋର ପଖାଳ ଦିବସ ପାଇଁ ବହୁତ ବହୁତ ଶୁଭେଚ୍ଛା। ପଖାଳ ଖାଆନ୍ତୁ, ସୁସ୍ଥ ରୁହନ୍ତୁ, ଗରମରୁ ଶାନ୍ତି ପାଆନ୍ତୁ, ପେଟ ଥଣ୍ଡା କରନ୍ତୁ। ପଖାଳ ଖାଇଲେ ଆତ୍ମା ଶାନ୍ତି ଆଉ ମୁଣ୍ଡ ଶାନ୍ତି ଆଉ ଦେହ ଶାନ୍ତି, ଦେହ ସୁସ୍ଥ। ଓଡ଼ିଆଙ୍କର ହେଉଛି ପଖାଳ, ପଖାଳ ହେଉଛି ପ୍ରାଧାନ୍ୟ ଜିନିଷ। ପଖାଳ ଖାଆନ୍ତୁ, ସୁସ୍ଥ ରୁହନ୍ତୁ। ସମସ୍ତଙ୍କ ଶରୀର ମାନେ ପଖାଳ ଖାଇଲେ ସୁସ୍ଥ ରହେ ଆଉ ଶାନ୍ତି ଲାଗେ। ଆଉ ପଖାଳ ଆମ ଜୀବନ, ଓଡ଼ିଆଙ୍କର ପଖାଳ କଂସା ହେଲା ଜୀବନ। ଆଜି ମୁଁ ପଖାଳକୁ ନେଇ ଗୋଟେ କବିତା ଲେଖିଛି, ଛୋଟ ମୁଣ୍ଡରେ ଛୋଟ କବିତା ଲେଖିଛି। ଆପଣମାନେ ମାନେ ଶୁଣିବେ, ଢେର ସାରା ଭଲ ପାଇବା ଦେବେ, ଢେର ସାରା ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆଉ ମୁଁ ଆପଣଙ୍କୁ କହୁଛି, ଆପଣ ଶୁଣନ୍ତୁ, ଆଉ ଯଦି ଭୁଲ ଥାଏ ମୋତେ କ୍ଷମା କରିଦେବେ। ଆଉ ମୁଁ ଆଜି ଛୋଟ ମୁଣ୍ଡରେ ଗୋଟେ ଛୋଟ କବିତାଟିଏ ଲେଖିଛି ମନରୁ ଭାବିକିରି ପଖାଳ ପାଇଁ। ଆପଣମାନେ ନିଶ୍ଚୟ ଶୁଣନ୍ତୁ, ମୁଁ କହୁଛି। ବିଲକୁ ମୁଁ ଯେ ଯାଇଥିଲି ଧାଇଁ, ଖରା କାଟୁଥିଲା ମୋତେ ଚାହିଁ ଚାହିଁ। ତଣ୍ଟି ମୋର ଶୁଖି ଓଠ ମୋର ଶୁଖି ଯାଉଥିଲା, ତଣ୍ଟି ମୋର ଶୁଖି ଓଠ ମୋର ଶୁଖି ଯାଉଥିଲା। ଆଡ଼କୁ ସାଡ଼କୁ ଚାହିଁଲା ବେଳକୁ ଘରଣୀ ମୋ ଦୂରେ ଆସୁଥିଲା, ଆଡ଼କୁ ସାଡ଼କୁ ଚାହିଁଲା ବେଳକୁ ଘରଣୀ ମୋ ଦୂରେ ଆସୁଥିଲା। ପାଖେ ଆସି ଯେବେ ପହଞ୍ଚିଲା, ପଚାରିଲି ଏତେ ଡେରି କଲୁ? ପାଖେ ଆସି ଯେବେ ପହଞ୍ଚିଲା, ପଚାରିଲି ଏତେ ଡେରି କଲୁ? ଘରେ ତ ନଥିଲା ଜିରା ଫୁଟିବାକୁ, ଘରେ ତ ନଥିଲା ଜିରା ଫୁଟିବାକୁ, କ'ଣ ଆଣିବି ବିଲକୁ ମୁଁ ଭାବୁଥିଲି, କ'ଣ ଆଣିବି ବିଲକୁ ମୁଁ ଭାବୁଥିଲି। କିଛି ଦିଶିଲାନି ବୁଦ୍ଧି ବାଟ ମୋତେ, କିଛି ଦିଶିଲାନି ବୁଦ୍ଧି ବାଟ ମୋତେ। ପଖାଳ କଂସାଏ ହାତେ ଧରିଥିଲି, ପଖାଳ କଂସାଏ ହାତେ ଧରିଥିଲି। ଭାବିଲି ଯାଉଛି ଆଙ୍କୁ ଭେଟ କରିବି ବୋଲି, ଭାବିଲି ଯାଉଛି ଆଙ୍କୁ ଭେଟ କରିବି ବୋଲି। ଇଲୋ ତୁ ଏମିତି କହୁଛୁ କ'ଣ, ଇଲୋ ତୁ ଏମିତି କହୁଛୁ କ'ଣ? ବୋଧେ ଅଜଣା ଚାଉଳ ଭାତ ଖାଉଛୁ ସତେ, ବୋଧେ ଅଜଣା ଚାଉଳ ଭାତ ଖାଉଛୁ ସତେ। ଏତେ କଥା ମୋତେ କୁହ ନାହିଁ, ଆସିଲ ହିଡ଼କୁ ଯିବା। ଏତେ କଥା ମୋତେ କୁହ ନାହିଁ, ଆସିଲ ହିଡ଼କୁ ଯିବା। ପଖାଳ ବାଢ଼ୁଛି ପିତା ଶୁଖୁଆକୁ, ପଖାଳ ବାଢ଼ୁଛି ପିତା ଶୁଖୁଆକୁ, ସାଙ୍ଗେ ଚକଡ଼ିକିରି ସାଙ୍ଗ ହେଇ ପରା ଖାଇବା। ପଖାଳ ବାଢ଼ୁଛି ପିତା ଶୁଖୁଆକୁ, ସାଙ୍ଗ ହେଇ ପରା ସାଙ୍ଗେ ଖାଇବା। ଇଲୋ ତୁ ଶୁଣୁ, ଚାଷୀ ପୁଅ ପରା ଚାଷ ମୋର କାମ। ଇଲୋ ତୁ ଶୁଣୁ, ଚାଷୀ ପୁଅ ପରା ଚାଷ ମୋର କାମ। କରୁଛି ମୁଁ ଧାନ ଅମଳ, କରୁଛି ମୁଁ ଧାନ ଅମଳ। ଧାନରୁ ଚାଉଳ, ଚାଉଳରୁ ଭାତ, ଆଣିଛୁ ତୁ ମୋ ପାଇଁ ସ୍ନେହ ଶ୍ରଦ୍ଧା ମିଶେଇ, ମୋ ପାଇଁ ଯେ ପଖାଳ। ଆଣିଛୁ ତୁ ସ୍ନେହ ଶ୍ରଦ୍ଧା ସେଥିରେ ମିଶେଇ, ମୋ ପାଇଁ ଯେ ପଖାଳ। ଆମ ଜଗନ୍ନାଥଙ୍କର ପ୍ରିୟ ପରା ହେଉଛି ଦହି ପଖାଳ। ଆମ ଜଗନ୍ନାଥଙ୍କର ପ୍ରିୟ ପରା ହେଉଛି ଦହି ପଖାଳ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।